ନମସ୍କାର ଫ୍ରେଣ୍ଡସ୍। ଆପଣମାନେ ଭିଡ଼ିଓ କମେଣ୍ଟ ସେକ୍ସନରେ ମୋ ହ୍ୱାଟ୍ସଆପ୍ ନମ୍ବର ଡେଲି ମେସେଜ୍ କରୁଥିଲେ, ଏମିତି ମଧ୍ୟ ଡିମାଣ୍ଡ କରୁଥିଲେ, ଭାଇ, କାଳିଆ ଯୋଜନା ନେକ୍ସଟ କିଛି ଟଙ୍କା କେବେ ଆସିବ, ସେଇ ଟପିକ୍ ଭିଡ଼ିଓ ବନାନ୍ତୁ। ଯାହାକି ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି। ଆକ୍ଚୁଆଲି ଗଣମାଧ୍ୟମ ରିପୋର୍ଟ ଅନୁସାରେ କେବେ ଓଡ଼ିଶା ସରକାର କାଳିଆ ଯୋଜନାଟା ପଠାଇବା ପାଇଁ ଯୋଜନା କରିଛନ୍ତି। ଫ୍ରେଣ୍ଡ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କାଳିଆ ଯୋଜନା ନେକ୍ସଟ କିଛି ଟଙ୍କା କେବେ ଚାଷୀମାନଙ୍କୁ ପଠାଯିବ, ତାହେଲେ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖିବାକୁ ପଡ଼ିବ। ତାହେଲେ ଆପଣ ଡିଟେଲ୍ ବୁଝିପାରିବେ ଆକ୍ଚୁଆଲି ସରକାର କେବେ ପ୍ଲାନିଂ ରଖିଛନ୍ତି କାଳିଆ ଯୋଜନା ନେକ୍ସଟ ଟଙ୍କା ଚାଷୀମାନଙ୍କୁ ପଠାଇବା ପାଇଁ। ତା ସହିତ ଯେଉଁମାନେ ବି କାଳିଆ ଯୋଜନା ପାଉଛନ୍ତି ଏବଂ ଆଗକୁ ପାଇବା ପାଇଁ ଯାଉଛନ୍ତି, ସେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ସେମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ଅପଡ଼େଟ୍ ଅଛି। ସୋ ଫ୍ରେଣ୍ଡସ୍, ମୁଁ ଅମିର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ ଲେସନ୍ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସରୁ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିନି, ଆଜି ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ କାଳିଆ ଯୋଜନାରେ 36,98,018 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ 17,89,103 ଜଣ ଭୂମିହୀନ କୃଷକ ପରିବାର ସହାୟତା ରାଶି ପ୍ରଦାନ କରାଯାଇଛି। ଏହି ହିତାଧିକାରୀଙ୍କ ମଧ୍ୟରେ ମୋଟ 57,614 ଜଣ ଭାଗଚାଷୀ ପରିବାର ଅଛନ୍ତି। ଗଞ୍ଜାମରେ ସର୍ବାଧିକ 14,531 ଓ ଦେଓଗଡ଼ରେ ସର୍ବନିମ୍ନ 50 ଜଣ ଭାଗଚାଷୀ ପରିବାର ସହାୟତା ପାଇଛନ୍ତି। ଫ୍ରେଣ୍ଡସ୍, ନେକ୍ସଟ କିଛି ଟଙ୍କା କେବେ ଚାଷୀମାନଙ୍କୁ ପଠାଯିବ, ଏ ବିଷୟରେ ସରକାର କ'ଣ ଯୋଜନା ରଖିଛନ୍ତି? ଫ୍ରେଣ୍ଡସ୍, ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆଗାମୀ ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ପର୍ବ ନୂଆଖାଇ ଦିନ କାଳିଆ ଯୋଜନା ଆସିବାର ଯଥେଷ୍ଟ ସମ୍ଭାବନା ଅଛି, ଯାହାକି ଏ ବିଷୟରେ ମଧ୍ୟ ସରକାର ଆଲୋଚନା କରୁଛନ୍ତି। ଯାହାକି ସେପ୍ଟେମ୍ବର 11 ବା ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ପର୍ବ ନୂଆଖାଇ ଦିନ କାଳିଆ ଯୋଜନାର ନେକ୍ସଟ ଟଙ୍କା ଆସିବାର ସମ୍ଭାବନା ଅଛି। କିନ୍ତୁ ଫ୍ରେଣ୍ଡସ୍, ଏବେ ଓଡ଼ିଶା ସରକାର ଏ ବିଷୟରେ ଆଲୋଚନା କରୁଛନ୍ତି, ଯାହାକି ନୂଆଖାଇ ଦିନ ଚାଷୀମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ପଠାଇବା ପାଇଁ ଯୋଜନା କରୁଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନା କେୱାଇସି କରିନାହାନ୍ତି, ତାହେଲେ ଆପଣ ତୁରନ୍ତ କାଳିଆ ଯୋଜନା କେୱାଇସି କରିନିଅନ୍ତୁ, ଯେମିତିକି ଆଗାମୀ କିଛି ଟଙ୍କା ଆପଣ ଇଜିରେ ପାଇପାରନ୍ତି, ସେଥିପାଇଁ କୌଣସି ପ୍ରୋବ୍ଲେମ୍ ନ ହୁଏ। ସେଥିପାଇଁ ଆପଣମାନେ କାଳିଆ ଯୋଜନା କେୱାଇସି ନିଶ୍ଚୟ କରିନିଅନ୍ତୁ। ତା ସହିତ ସରକାର ଯେଉଁ ଆଲୋଚନା କରୁଛନ୍ତି ନୂଆଖାଇ ଦିନ କାଳିଆ ଯୋଜନା ପଠାଇବା ପାଇଁ, ତାହେଲେ ଆପଣ ୱେଟ୍ କରନ୍ତୁ, ଆହୁରି 2-3 ଦିନ ଭିତରେ ଆପଣଙ୍କୁ ଠିକ୍ସେ ଅପଡ଼େଟ୍ ମିଳିଯିବ ଆକ୍ଚୁଆଲି କାଳିଆ ଯୋଜନା ଟଙ୍କା କେବେ ଚାଷୀମାନଙ୍କୁ ପଠାଯିବ, ନୂଆଖାଇ ଦିନ ଆସୁଛି କିମ୍ବା ଆହୁରି ଲେଟ୍ ହେଉଛି। କିନ୍ତୁ ଏବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ନୂଆଖାଇ ଦିନ ସରକାର କାଳିଆ ଯୋଜନା ପଠାଇବା ପାଇଁ ଯୋଗାଯୋଗ ବା ଯୋଜନା କରୁଛନ୍ତି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଡିଟେଲ୍ ବୁଝିପାରିଥିବେ। ତା ସହିତ ଯଦି ଆପଣମାନେ ଏପର୍ଯ୍ୟନ୍ତ କେୱାଇସି କରିନାହାନ୍ତି, ତାହେଲେ ଆପଣ ତୁରନ୍ତ କେୱାଇସି କରିନିଅନ୍ତୁ। ଯଦି ଆପଣମାନେ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ କରିବି, ଆପଣମାନେ ସର୍ବ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.